ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭୂଷଣ୍ଡପୁର ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବରେ, ଯିଏକି ସରପଞ୍ଚରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଆମେ ତାଙ୍କୁ ସିଧାସଳଖ ଜନତା ଟାଇମ୍ସ ଚ୍ୟାନେଲର ନିର୍ବାଚନୀ ହାଲଚାଲ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ସାକ୍ଷାତକାରରେ ଅଛନ୍ତି ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୁଁ ଯଯାତି କେଶରୀ ରାଉତ, ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ 2022 ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛି ଏବଂ ପ୍ରତିନିଧିତ୍ୱ କରୁଅଛି।
ସାର୍, ଦେଖାଯାଉଛି ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ଆପଣ ସରପଞ୍ଚ ଥିଲେ। ଏବେ ବି ମଧ୍ୟ ଭୋଟରମାନେ, ଭୂଷଣ୍ଡପୁର ଭୋଟର ଭାଇମାନେ ଆପଣଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ଏବଂ ଆପଣ ମଧ୍ୟ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଭୂଷଣ୍ଡପୁର ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିବେ?
ଭାଇ, ଆମେ ତ ରାଜନୈତିକ ଲୋକ ନୁହେଁ। ମୁଁ ଆପଣଙ୍କୁ ଆଗରୁ ବି ଆମର ଜନତା ଟାଇମ୍ସରେ କହିସାରିଛି। କିନ୍ତୁ ଯେଉଁ ଆଶା ଅଭିଳାଷା ମନ ଭିତରେ ଥିଲା ଲୋକମାନଙ୍କୁ କରିବା ପାଇଁ, କିଛିଟା ଅଂଶରେ ବାକି ରହିଯାଇଛି। କାହିଁକି ନା ଏ ଯେଉଁ କରୋନା ମହାମାରୀ ପରିସ୍ଥିତି ଆସି ପହଞ୍ଚିଲା, ସେଥିରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ ହୋଇନି। ବିଶେଷ କରି ଆଗାମୀ ଯେଉଁ ନିର୍ବାଚନରେ ଯଦି ମୁଁ ଉତ୍ତୀର୍ଣ୍ଣ ହୁଏ, ଯଦି ଭଗବାନଙ୍କର ଆଶୀର୍ବାଦ, ଲୋକମାନ ଗୁରୁଜନମାନଙ୍କର ଆଶୀର୍ବାଦ ରହେ, ପୁନର୍ବାର ମୁଁ ଆସେ, ମୋର ପ୍ରଥମ ମୁଦ୍ଦା ରହୁଛି ଉଠା ଜଳ ପାନୀୟ, ମାନେ ପାନୀୟ ଜଳସେଚନ, ଯଦି ଘରକୁ ଘର କେମିତି ପାଣି ଯାଇ ପହଞ୍ଚିବ, ଲୋକମାନେ ସୁସ୍ୱାଦ ପାଣି ପାଇବେ, ସେଇଟା ହେଉଛି ପ୍ରଥମ ମୁଦ୍ଦା ମୋର। ଦ୍ୱିତୀୟ ମୁଦ୍ଦା, ସାଧାରଣତଃ ଆପଣମାନେ ଦେଖୁଥିବେ ଆମ ପଞ୍ଚାୟତରେ 42% SC ST ଜନଜାତି ଅଛନ୍ତି। ସେମାନଙ୍କର ପଟ୍ଟା ଆଦୌ ନାହିଁ। ତାଙ୍କର ଯେଉଁ ପିଲାମାନେ ପାଠ ପଢ଼ିବାରେ ଅବହେଳିତ ହେଉଛନ୍ତି ବା କାଷ୍ଟ ସାର୍ଟିଫିକେଟ୍ ଗୋଟେ ବାହାର କରିପାରୁନାହାନ୍ତି, ସେ ବହୁତ ମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଇଟା ହେଉଛି ମୋର ଦ୍ୱିତୀୟ ମୁଦ୍ଦା। ତୃତୀୟ ମୁଦ୍ଦା, ଏଇ 5 ବର୍ଷ ମଧ୍ୟରେ କୌଣସି ବି ଲୋକକୁ ବା କୌଣସି ବି ପରିବାରକୁ ମୁଁ ବିଜୁ ପକ୍କା ଘର ଯୋଜନା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇପାରିନି। କାହିଁକି ନା ସରକାରଙ୍କ ଅନୁଦାନ ସେପରି କିଛି ଆସିନି। ଆହୁରି କିଛି ବାକି ଅଛି। ଭତ୍ତା ପାଇବା ପାଇଁ ଉପଯୁକ୍ତ ବ୍ୟକ୍ତି ମଧ୍ୟ ଅଛନ୍ତି ଏବଂ ରାସନ କାର୍ଡ଼ ପାଇବା ପାଇଁ ଉପଯୁକ୍ତ ବ୍ୟକ୍ତି ମଧ୍ୟ ଅଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମାପନ କରିବା ପାଇଁ ମୁଁ ପୁନର୍ବାର ଏ ମଇଦାନକୁ ଓହ୍ଲାଇ ଆସିଛି।
ନିଶ୍ଚିତ ଭାବରେ, ଯାହାକି ଆଗାମୀ 5 ବର୍ଷରେ ଆପଣ ମଧ୍ୟ ବିଜୟ ଲାଭ କରିଥିଲେ, ପୁଣି ମଧ୍ୟ ସରପଞ୍ଚ ଭାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଚିହ୍ନ ମଧ୍ୟ ଆସିଗଲାଣି। ବିରୋଧୀ ଦଳ ଯେତେବେଳେ ଅପରପକ୍ଷ ବିରୋଧୀ ଦଳ ମଧ୍ୟ ଆପଣଙ୍କ ସାଙ୍ଗରେ କଣ୍ଟେଷ୍ଟ କରିବ, ତାକୁ କେତେ ମୁକାବିଲା କରିବେ?
ନା, ଏଠି ବିରୋଧୀ କେହି ନାହାନ୍ତି। ମୁଁ ଭାବିନି କେହି ବିରୋଧୀ ବୋଲି। ସମସ୍ତେ ଆତ୍ମୀୟ, ସମସ୍ତେ କିଏ ନହେଲେ ସାଙ୍ଗ, ନହେଲେ ସାଥୀ, ନହେଲେ ବନ୍ଧୁ, ନହେଲେ ଯିଏ ବି ହଉନା କାହିଁକି। ଯଦି ମୁଁ ତ କହୁଛି ମୋତେ ବି ଭୋଟ ଦିଅନି, ମୁଁ ଆପଣଙ୍କ ସମସ୍ତଙ୍କ ସାମ୍ନାରେ କହୁଛି ମୋତେ ଭୋଟ ଦିଅନି। ପ୍ରକୃତ ପ୍ରାର୍ଥୀ ଯିଏ ହେବ, ଆପଣମାନଙ୍କର ସୁଖ ଦୁଃଖରେ ଯିଏ ସାଥୀ ହେବ, ଆପଣମାନଙ୍କ ପାଇଁ ଯିଏ କିଛି କରିପାରିବ, ତାଙ୍କୁ ହିଁ ଭୋଟ ଦିଅନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ମୁଁ ଆପଣଙ୍କର ସୁଖ ଦୁଃଖର ସାଥୀ ହେବି, ଆପଣଙ୍କ ପାଖରେ ପହଞ୍ଚି ପାରିବେ ବା ଆପଣ ବି ମୋତେ ଚୟନ କରିପାରିବେ। ମୁଁ ସେମିତି ମାନେ ଜୋର ଦେଇ କହୁନି ଯେ ମୋତେ ଭୋଟ ଦିଅନ୍ତୁ। ଯିଏ ପ୍ରକୃତ ପ୍ରାର୍ଥୀ ହେବ ତାଙ୍କୁ ହିଁ ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବରେ ସାର୍, ଆପଣ ଚିହ୍ନ ବି ମଧ୍ୟ ଆସିଗଲାଣି, ଯାହାକି ଆପଣଙ୍କ ଚିହ୍ନରେ ଲଢ଼ିବେ। ଭୋଟରମାନଙ୍କୁ କ'ଣ ମୁଦ୍ଦା ରଖିବେ?
ନାଇଁ, ମୋର ତ ଯଦି ଯେହେତୁ ରାଜନୈତିକ ସ୍ତରରେ ମୁଁ ଓହ୍ଲେଇଛି, ନିର୍ବାଚନ ପରିପ୍ରେକ୍ଷୀରେ ସାମ୍ନା କରୁଛି, ମୋର ଚିହ୍ନ ହେଲା ଖୋଲା ଛତା ଚିହ୍ନ। ଆଉ ମୁଁ ବି 5 ବର୍ଷ ମଧ୍ୟରେ ଲୋକମାନଙ୍କ ପାଖରେ ପହଞ୍ଚିଛି, ପ୍ରାୟ ବହୁତ ଗୁଡ଼ିଏ ଲୋକଙ୍କ ସଂସ୍ପର୍ଶରେ ଆସିଛି, ସମସ୍ତଙ୍କ ଶ୍ରଦ୍ଧା ଏବଂ ଆଶୀର୍ବାଦ ମୁଁ ପାଇଛି। ଆଗାମୀ ଦିନରେ ଆଶା ବି ମଧ୍ୟ କରୁଛି, ଯଦି ପ୍ରକୃତରେ ମୋ ପାଖରୁ ବା ଆପଣଙ୍କ ତାଙ୍କର ପୂର୍ବତନ ସରପଞ୍ଚ ପାଖରୁ ଉପକୃତ ହେଇଥିବେ, କିଛି ଆଶା ଅଭିଳାଷା ରଖିଥିବେ, ନିଶ୍ଚିନ୍ତ ଭାବରେ ଯଦି ମୋତେ ସେମାନେ ଚୟନ କରନ୍ତି, ନିଶ୍ଚିନ୍ତ ଭାବରେ ମୁଁ ସେମାନଙ୍କର ସ୍ୱପ୍ନ ନିଶ୍ଚିନ୍ତ ପୂର୍ଣ୍ଣ କରିବି।
ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଜନତା ଟାଇମ୍ସ ନିର୍ବାଚନ ମାହୋଲର ଯେଉଁ କାର୍ଯ୍ୟକ୍ରମ, ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ, କଥା ହେଉଥିଲୁ ସରପଞ୍ଚଙ୍କ ସହିତ। ଦେଖାଯାଉ, ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲେଇଲେଣି। ଦେଖାଯାଉ ଆଗାମୀ ଦିନରେ ଏଇ ଭୋଟର ଭୂଷଣ୍ଡପୁରର ଭୋଟର ଭାଇମାନେ କେତେ ଜୟଯୁକ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।